ବ୍ରେକ୍ ପରେ ସ୍ୱାଗତ। କୃଷି ଋଣ ଛାଡ଼ ନେଇ ବଢ଼ିଲା ଚାପ। ଏହି ପ୍ରସଙ୍ଗରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି କଂଗ୍ରେସ। ଓଡ଼ିଶା ସରକାର ଛତିଶଗଡ଼ ସରକାରଙ୍କଠାରୁ କିଛି ଶିଖନ୍ତୁ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ରାଜ୍ୟ ସରକାର ଚାଷୀଙ୍କୁ ତୁରନ୍ତ ବୋନସ୍ ଦେବା ସହିତ କୃଷି ଋଣ ଛାଡ଼ କରନ୍ତୁ ବୋଲି ଦାବି କରିଛନ୍ତି ସେ। ସ୍ୱାମୀନାଥନ କମିଟି ରିପୋର୍ଟ କାହିଁକି କାର୍ଯ୍ୟକାରୀ କରାଯାଉନି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ତାଙ୍କ ଦଳ ସରକାରଙ୍କୁ ଆସିଲେ କୃଷି ଋଣ ଛାଡ଼ କରିବେ ବୋଲି ପିସିସି ସଭାପତି କହିଛନ୍ତି। ସେହିପରି ବେକାରୀ ସମସ୍ୟା ଏବଂ ବିମୁଦ୍ରାକରଣ ପ୍ରସଙ୍ଗରେ ମଧ୍ୟ କେନ୍ଦ୍ରକୁ କଡ଼ା ସମାଲୋଚନା କରିଛନ୍ତି ନିରଞ୍ଜନ।
ଏପର୍ଯ୍ୟନ୍ତ ଚାଷୀ ଆମର 2930 ଟଙ୍କା ସପୋର୍ଟ ପ୍ରାଇସ୍ ପାଇଲେ କି? ହଁ, ଆଳ ଦେଖାହେଉଛି। କେନ୍ଦ୍ର ସରକାର ତାକୁ ଗ୍ରହଣ କରିବା କଥା। ଟଙ୍କାଟିଏ ବୋନସ୍ ଦେଲେ କି? ଏ ସରକାର ଛତିଶଗଡ଼ ସରକାରଙ୍କଠୁ କ'ଣ କିଛି ଶିଖୁନାହାନ୍ତି? ଆମ ସରକାର ଚାଷୀମାନଙ୍କ ପାଇଁ ଦରଦ ନାହିଁ, କେବଳ ପବ୍ଲିସିଟି। କଂଗ୍ରେସ ଦଳ ନିଷ୍ପତ୍ତି କରିଛି ଯେ କୃଷି ଋଣ ଛାଡ଼ କରିବ। ଏତଦ୍ ବ୍ୟତୀତ ସୋଲାର ପମ୍ପ ଚାଷୀମାନଙ୍କୁ ଦିଆଯିବ ଫ୍ରି।
ତେବେ ଏହାର ଜବାବ ରଖିଛି ବିଜେଡି। ବିଜେଡି ମୁଖପାତ୍ର ସମୀର ଦାସ କହିଛନ୍ତି, ଧାନର ଏମ୍ଏସ୍ପି ନିର୍ଦ୍ଧାରଣ କରିବା ଦାୟିତ୍ୱ କେନ୍ଦ୍ର ସରକାରଙ୍କର। ନିରଞ୍ଜନ ବାବୁ ବରିଷ୍ଠ ନେତା, ଏହା ତାଙ୍କୁ ଭଲ ଭାବରେ ଜଣା। ଧାନ କ୍ୱିଣ୍ଟାଲ ପିଛା 2930 ଟଙ୍କା କରିବାକୁ ଦାବି ହୋଇଛି। ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ସମୟ ମାଗିଲେ ବି ସମୟ ମିଳୁନଥିବା ସମୀର କହିଛନ୍ତି। ଏହା ସହିତ ଛତିଶଗଡ଼ ସରକାର କେଉଁ ପରିସ୍ଥିତିରେ ବୋନସ୍ ଦେଉଛନ୍ତି, ତାର ଅନୁଧ୍ୟାନ କରାଯାଉଛି ବୋଲି ତାଙ୍କର ମତ।
ବିଜ୍ଞ ରାଜନୈତିକ ଲୋକ, ମୁଁ ତାଙ୍କ ସମ୍ପର୍କରେ ମନ୍ତବ୍ୟ ରଖିବା ପାଇଁ ଚାହୁଁନି। କିନ୍ତୁ ଯେଉଁ 2930 ଟଙ୍କା ଓଡ଼ିଶା ବିଧାନସଭାରେ ସର୍ବସମ୍ମତିକ୍ରମେ ପାସ୍ କରାଗଲା, ଏମ୍ଏସ୍ପିଟା କେବଳ କେନ୍ଦ୍ର ସରକାର ଘୋଷଣା କରନ୍ତି। ଏମ୍ଏସ୍ପି ଘୋଷଣା କରିବାର ଦାୟିତ୍ୱ ରାଜ୍ୟ ସରକାରମାନଙ୍କର ନାହିଁ ବା ଚାହିଁଲେ ବି କରିପାରିବେ ନାହିଁ। ଆପଣ ଜାଣିଛନ୍ତି, ଏମ୍ଏସ୍ପି ପାଇଁ କି ଏ ଦାବିପତ୍ରଟା ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ବାରମ୍ବାର ବାଚସ୍ପତିଙ୍କ କାର୍ଯ୍ୟାଳୟ ଲେଖିବା ପରେ ସଦ୍ୟ ଆଜି ପର୍ଯ୍ୟନ୍ତ ଗୋଟିଏ ତାରିଖ ମିଳିପାରି ନାହିଁ। 7 ମିନିଟର ସମୟ ଓଡ଼ିଶାର ବିଧାୟକମାନେ ଯାଇକରି ଚାଷୀଙ୍କ ସ୍ୱାର୍ଥ ସମ୍ବଳିତ ଏକ ଦାବିପତ୍ର ଦେବେ, ଏ କଥାକୁ କରିପାରି ନାହାନ୍ତି। ବାକି ଯେଉଁ କଥା ଗୁଡ଼ିକ, ବୋନସ୍ କଥାଟି ଯାହା କହିବା ପାଇଁ ଯଦି ପ୍ରକୃତରେ ଯଦି ନିରଞ୍ଜନ ବାବୁ ଚାହୁଁଥାନ୍ତି, ବୋନସ୍ ସମ୍ପର୍କରେ ଆପଣମାନେ ଜାଣିଛନ୍ତି, ଏ ସମ୍ପର୍କରେ ଗଲା ବିଧାନସଭାରେ ଏକ ଆଡଜର୍ନମେଣ୍ଟ ମୋସନ ନାଁରେ ବାଟରେ ଆଣି ଚର୍ଚ୍ଚା ହେଇଥିଲା ଯେ କେନ୍ଦ୍ର ସରକାରଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି, ଯଦି ଆପଣମାନେ ସ୍ୱତନ୍ତ୍ର ଭାବରେ ଅଧିକ ଭାବରେ ପଇସା ଦିଅନ୍ତି ଏମ୍ଏସ୍ପି ବାଦେ, ତାହେଲେ ଆପଣମାନେ କାପାବୁଲ, ତେଣୁ ଏଫ୍ସିଆଇ ଆଉ ନେବ ନାହିଁ। ଏବେ ଯେଉଁ ଛତିଶଗଡ଼ କଥାଟା ଆସିଛି, ଯେଉଁ କଥା ଟିକେ ବଢ଼େଇବା କଥାଟା ଆସିଛି, ଏ ସମ୍ପର୍କରେ ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ସେମାନେ ସେଟାକୁ ଦେଖୁଛନ୍ତି, ଅବଲୋକନ କରୁଛନ୍ତି, କେଉଁପରି ଭାବରେ କେଉଁ ଦୃଷ୍ଟିକୋଣରୁ ଛତିଶଗଡ଼ ଏ କଥାକୁ କରିଛି, ତେଣୁ ସେଟାକୁ ସମୀକ୍ଷା କରୁଛନ୍ତି।
ଅନ୍ୟ ଦଳରେ ମିଶିବା ନେଇ ଚର୍ଚ୍ଚା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। କୌଣସି ଦଳରେ ମିଶିବା ନେଇ ନିଷ୍ପତ୍ତି ହୋଇନଥିବା କହିଛନ୍ତି ବୈଜୟନ୍ତ। ଲୋକେ ଚାହିଁଲେ 2019 ନିର୍ବାଚନ ଲଢ଼ିବି। 24 ତାରିଖରେ ବିଜେପିରେ ମିଶିବା ନେଇ କୌଣସି କାର୍ଯ୍ୟକ୍ରମ ନଥିବା କହିଛନ୍ତି ବୈଜୟନ୍ତ ପଣ୍ଡା।
ଏଇଟା ଗୋଟେ ଛୋଟ କଥା ନୁହଁ, ହାଲକା କଥା ନୁହଁ। ମୁଁ ଯେଉଁ ଦଳରେ ମୂଳରୁ ସାମିଲ ଥିଲି, ତାକୁ ଛାଡ଼ିବାଟା ମୁଁ ହାଲକାରେ ଛାଡ଼ିନି, ସ୍ୱାଭିମାନ ଯୋଗୁଁ ଛାଡ଼ିଛି। ଆପଣମାନେ ଜାଣିଛନ୍ତି କେଉଁ କାରଣରୁ, କେଉଁ ସ୍ଥିତିରେ ମୁଁ ଛାଡ଼ିଲି। ମୁଁ କେଉଁ ରାଜନୈତିକ ଦଳରେ ଯୋଗ ଦେବି କିମ୍ବା ନୂଆ ଦଳ ଗଢ଼ିବି, ଏହା ବଡ଼ ପ୍ରଶ୍ନ ନୁହଁ। ଏତେ ପର୍ଯ୍ୟନ୍ତ ମୋ ନିଷ୍ପତ୍ତିଟା ଫାଇନାଲ ହେଇନି। ଡେଟ୍ ବିଷୟରେ ଆଲୋଚନା କରିକି ଲାଭ ହେଇନି।
ସାର୍, ଆପଣ ନିର୍ବାଚନ ଲଢ଼ିବେ କି ନାହିଁ, ସେଇଟା?
ଯଦି ଲୋକ ଚାହିଁବେ, ନିଶ୍ଚିତ ଭାବରେ ମୁଁ ଲଢ଼ିବି।
ଏବେ ଦେଖିବା ପରବର୍ତ୍ତୀ ଖବର। କଟକ ଜିଲ୍ଲା ବାଙ୍କି ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ସିମେଣ୍ଟ ବୋଝେଇ ଟ୍ରକ୍ ଧକ୍କାରେ ବୃଦ୍ଧଙ୍କର ମୃତ୍ୟୁ ପରେ ଉତ୍ତେଜନା। ମୃତକ ହେଲେ ଗୋପାଳପୁର ଗାଁର ହାଡୁ ବନ୍ଧୁ ସାମଲ। ଦୁର୍ଘଟଣା ପରେ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ବାସିନ୍ଦାଙ୍କ ସହିତ ପରିବାର ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ବାଙ୍କିରୁ ଖୋର୍ଦ୍ଧାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଗୋପାଳପୁରଠାରେ ଅବରୋଧ କରାଯାଇଛି। ଫଳରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଦୀର୍ଘ 17 ଘଣ୍ଟା ଧରି ଆନ୍ଦୋଳନ ପରେ ମଧ୍ୟ କୌଣସି ଅଧିକାରୀଙ୍କର ଦେଖା ନଥିବା ଅଭିଯୋଗ।
ବାଇପାସ୍ ନିର୍ମାଣ ଦାବିରେ ବୌଦ୍ଧ ମନମୁଣ୍ଡା ବନ୍ଦ। ମନମୁଣ୍ଡା ପଞ୍ଚାୟତବାସୀଙ୍କ ପକ୍ଷରୁ 24 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବନ୍ଦ ଯୋଗୁଁ ମନମୁଣ୍ଡାରେ ଦୋକାନ ବଜାର ଏବଂ ଯାନବାହନ ଚଳାଚଳ ବନ୍ଦ ରହିଛି। 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ଫଳରେ ଜାତୀୟ ରାଜପଥରେ ଗାଡ଼ି ମୋଟର ଚଳାଚଳ ବି ପ୍ରଭାବିତ ହୋଇଛି। କଣ୍ଟାମାଳ ବ୍ଲକ ମନମୁଣ୍ଡା ମୁଖ୍ୟ ରାସ୍ତା 57 ନମ୍ବର ଜାତୀୟ ରାଜପଥ ଦେଇଯାଇଛି। ରାସ୍ତାଟି ସିଧାସଳଖ ପୂର୍ବ ଏବଂ ପଶ୍ଚିମ ଓଡ଼ିଶା ସହିତ ସଂଯୋଗ କରୁଛି। ଏହି ରାସ୍ତା ଦେଇ ପ୍ରତ୍ୟହ ହଜାର ହଜାର ଗାଡ଼ି ମୋଟର ଚଳାଚଳ କରୁଛି। ମନମୁଣ୍ଡାଠାରେ ଏହି ରାସ୍ତାଟି ଅଣଓସାରିଆ ହୋଇ ରହିଛି। ଫଳରେ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ ହେଉଛି। ସ୍କୁଲ ବସ୍, ଆମ୍ବୁଲାନ୍ସ, ଦମକଳ ଗାଡ଼ି ଘଣ୍ଟା ଘଣ୍ଟା ଧରି ଅଟକି ରହୁଛି। ଏହାକୁ ଆଖି ଆଗରେ ରଖି 2016 ମସିହାରେ ମନମୁଣ୍ଡା ବାଇପାସ୍ ରାସ୍ତା କାମ ଆରମ୍ଭ ହୋଇଥିଲା। କିନ୍ତୁ ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି। କାମ ଶେଷ କରିବାକୁ ସ୍ଥାନୀୟ ଅଞ୍ଚଳବାସୀ ଅନେକ ଥର ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି, କିନ୍ତୁ ଦାବି ପୂରଣ କରୁନାହିଁ ଜିଲ୍ଲା ପ୍ରଶାସନ।
ବାଇପାସ୍ ନିର୍ମାଣ ଏବଂ ମନମୁଣ୍ଡା ଟ୍ରାଫିକ୍ ସମସ୍ୟା ଦୂର ପାଇଁ ଗଲା 6 ତାରିଖରୁ କଲେକ୍ଟରଙ୍କୁ ଦାବିପତ୍ର ଦେଇଥିଲେ। 15 ଦିନ ପର୍ଯ୍ୟନ୍ତ ତାମାନେ ସେ ପବ୍ଲିକ ପାଖକୁ ଆସିକି କୌଣସି ସମାଧାନ ବାଟ ନ କରିବାରୁ ଆଜି 21 ତାରିଖ ମନମୁଣ୍ଡା ଗ୍ରାମବାସୀ 24 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି।
ଆମେ ଚାହୁଁଛୁ ଯେ ମନମୁଣ୍ଡା ରାସ୍ତାରେ ଆଜ୍ଞା କେମିତି ସମ୍ପୂର୍ଣ୍ଣ ଜଲ୍ଦି ହେଉ, ଜମି ଅଧିଗ୍ରହଣ ଜଲ୍ଦି କରୁନ୍। ଏ ଟ୍ରାଫିକ୍ ସମସ୍ୟା, ମନମୁଣ୍ଡା ଟାଉନ୍ ଭିତରେ ଟ୍ରାଫିକ୍ ସମସ୍ୟା ଡେଲି ରହୁଛେ, ଆମ୍ବୁଲାନ୍ସ ଅଟକି ରହୁଛେ, ଲୋକ ହଇରାଣ ହରକତ ହେଉଛନ୍। ଗୋଟେ କଷ୍ଟମର ଆସିଲା, ଦୋକାନ ସାମ୍ନାରେ ବାଇକ୍ଟେ ରଖି ନାଇଁ ପାରବାର୍, ବହୁତ ଅସୁବିଧା ହେବାର ହେତୁରୁ ବୋଲିକି ଆମେ ଏ ବନ୍ଦ ଷ୍ଟ୍ରାଇକ୍ ଡାକରା ଦେଇଛୁ।
ଆଜି 24 ଘଣ୍ଟିଆ ଡାକରା ଶାନ୍ତିପୂର୍ଣ୍ଣ ହିସାବରେ କରିବା ପାଇଁ ସମସ୍ତେ ଚାହିଁଛନ୍ତି, କିନ୍ତୁ ଯେପରି ହିସାବରେ ଶାନ୍ତିପୂର୍ଣ୍ଣ ହିସାବରେ ମନମୁଣ୍ଡାର ଏଇ 24 ଘଣ୍ଟିଆ ବନ୍ଦ ଡାକରା ଶାନ୍ତିପୂର୍ଣ୍ଣ ହିସାବରେ ହେବ, ସେଥିପାଇଁ ସମସ୍ତେ ସଜାଗ ଅଛନ୍ତି।
ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ତିନିଟି ରାଜ୍ୟରେ କୃଷି ଋଣ ଛାଡ଼ ପରେ ଓଡ଼ିଶାରେ ମଧ୍ୟ କୃଷି ଋଣ ଛାଡ଼ ପାଇଁ ସରକାରଙ୍କ ଉପରେ ଚାପ ବଢ଼ିବାରେ ଲାଗିଛି। ସେପଟେ ଆସନ୍ତା 24 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସୁଛନ୍ତି। ଏହା ପୂର୍ବରୁ ସରକାର କ୍ୟାବିନେଟ୍ ବୈଠକ ଡାକିବା ନେଇ ରାଜନୈତିକ ମହଲାରେ ଚର୍ଚ୍ଚା ଜୋର। ତେବେ ବୈଠକର ଏଜେଣ୍ଡା କ'ଣ ରହିବ, ସେ ନେଇ ସରକାରୀ ସ୍ତରରେ କିଛି ସ୍ପଷ୍ଟ କରାଯାଇ ନଥିଲେ ମଧ୍ୟ ସରକାର କୃଷି ଏବଂ କୃଷକଙ୍କୁ ନେଇ କିଛି ବଡ଼ ପଦକ୍ଷେପ ନେଇପାରନ୍ତି ବୋଲି ଆଲୋଚନା ହେଉଛି। କୃଷି ଋଣ ଛାଡ଼, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଉପରେ ଅତିରିକ୍ତ ବୋନସ୍।